ଭାରତରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୁକାବିଲା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶରେ 52 ଯାଞ୍ଚ କେନ୍ଦ୍ର ସ୍ଥାପନ କରାଯିବା ସହିତ 57ଟି ସହାୟକ ନମୁନା ସଂଗ୍ରହ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଛି। ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ଆଉ 3 ଜଣ ସନ୍ଦିଗ୍ଧଙ୍କ ନମୁନା ପଜିଟିଭ୍ ଆସିବା ପରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 34କୁ ବୃଦ୍ଧି ପାଇଛି। ଲଦାଖରେ 2 ଏବଂ ତାମିଲନାଡୁରେ ଜଣେ କରୋନା ଆକ୍ରାନ୍ତ ଗତକାଲି ଚିହ୍ନଟ ହୋଇଛନ୍ତି। ଲଦାଖର ଏହି 2 ଜଣ ଇରାନରୁ ଏବଂ ତାମିଲନାଡୁର ଆକ୍ରାନ୍ତ ଓମାନରୁ ଫେରିଥିବା ସୂଚନା ମିଳିଛି। ପଞ୍ଜାବରେ ବି ଆଉ 2 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଅମୃତସରରେ ଥିବା ଗୁରୁ ନାନକ ଦେବ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଏମାନେ ମାର୍ଚ୍ଚ 3ରେ ଇଟାଲୀରୁ ଫେରିଥିଲେ। ଏପଟେ ଓଡ଼ିଶାରେ ବିଦେଶରୁ ଫେରିଥିବା 131 ଜଣଙ୍କ ଉପରେ ନଜର ରଖାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 2 ଜଣଙ୍କ ନମୁନା ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। ତେବେ ପୂର୍ବରୁ ପଠାଯାଇଥିବା ସମସ୍ତ 12ଟି ନମୁନା ନେଗେଟିଭ୍ ଆସିଛି। ସେପଟେ ପ୍ରାୟ 102 ଦେଶକୁ ବ୍ୟାପୀ ଆତଙ୍କ ଖେଳାଇଛି ମାରାତ୍ମକ କରୋନା। କେବଳ ଚୀନରେ 3589 ଲୋକଙ୍କର ମୃତ୍ୟୁ ଏବଂ 1,06,065 ଆକ୍ରାନ୍ତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ସବୁ ଦେଶକୁ WHO ପକ୍ଷରୁ ଆହ୍ୱାନ ଦିଆଯାଇଛି।